ବିରୋଧ କରି ସେମାନେ କରାଯାଇଛି।
ଆପଣମାନେ ଦେଖନ୍ତୁ କିଭଳି ଭାବରେ ଶାହରୁଖ ଖାନ ଦୀପିକାର ଗୁପ୍ତାଙ୍ଗକୁ ଧରିଛନ୍ତି।
ଏବଂ ଦେଖନ୍ତୁ, ଇଏ ଚିତ୍ର ଥିଲା କଳିଙ୍ଗ ସେନାର।
ଇଏ ହେଉଛି ଦୁଃଖର ବିଷୟ। ଜଣେ ମହିଳା, ସିଏ ମହିଳାମାନଙ୍କୁ କିଭଳି ଭାବରେ କଦର୍ଯ୍ୟ ବ୍ୟବହାର କରାହେଉଛି, ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାହେଉଛି, ବଲିଉଡ ଚଳଚ୍ଚିତ୍ରରେ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାହେଉଛି ମହିଳାମାନଙ୍କୁ।
ଗୋଟିଏ ପଟେ ସକାଳୁ ସେଲିବ୍ରେସନ କରାଯାଇଥିଲା, ଅନ୍ୟପଟେ ଯଦି ଆମେ ଦେଖିବେ କଳିଙ୍ଗ ସେନା ପକ୍ଷରୁ ବର୍ତ୍ତମାନ ତାକୁ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଉଛି। ପୋଷ୍ଟର ଯେଉଁ ରହିଛି, ପୋଷ୍ଟର ଗୁଡ଼ିକୁ ଚିରା ଯାଇଛି କଳିଙ୍ଗ ସେନା ପକ୍ଷରୁ।
ଏଇଟା ହେଉଛି ଦୁଃଖର ବିଷୟ। ଆ ଦେହରେ ଅଶ୍ଳୀଳତା ଭରି ରହିଛି।
କଳିଙ୍ଗ ସେନାର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଆସି ବର୍ତ୍ତମାନ ପୋଷ୍ଟର ଚିରିଛନ୍ତି।
ଆ ଦେହରୁ ପିଲାମାନେ ଶିଖିବେ କ'ଣ? ଆ ଦେହରୁ ଝିଅମାନେ ଶିଖିବେ କ'ଣ?
କଥା ହେଉଛି, ତାଙ୍କର କହିବା କଥା ଯେ ଯେଉଁଭଳି ଭାବରେ ଯେଉଁ ପଠାନ ଫିଲ୍ମରେ ଯେଉଁଭଳି ଭାବରେ ଅଙ୍ଗ ପ୍ରଦର୍ଶନ କରାଯାଇଛି ନିହାତି।
ଆମ ଛୋଟ ଛୋଟ ଝିଅ, ସ୍ତ୍ରୀ, ପରିବାର, ମା, ଏମାନେ କ'ଣ ଶିଖିବେ? ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା। କିଛି ବିକୃତ ମାନସିକତା ଲୋକ ଅଛନ୍ତି, ଯେଉଁମାନଙ୍କୁ ଅଶ୍ଳୀଳତା ଭଲ ଲାଗେ, ସେଇମାନେ ଯାଇକି ଏ ସିନେମା ଦେଖୁଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ପରିବାରକୁ ନେଇ ଦେଖାଇ ପାରିବେନି, ତାଙ୍କ ଝିଅକୁ ନେଇ ଦେଖାଇ ପାରିବେନି ସାଙ୍ଗରେ, ତାଙ୍କ ସ୍ତ୍ରୀକି ନେଇ ସାଙ୍ଗରେ ଦେଖାଇ ପାରିବେନି, ତାଙ୍କ ମାଆକୁ ନେଇ ସାଙ୍ଗରେ ଦେଖାଇ ପାରିବେନି। ଅଶ୍ଳୀଳତା ଭରି ରହିଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ଅଶ୍ଳୀଳତା ହେଉଛି ଭାରତୀୟ ସଂସ୍କୃତିର ବିରୋଧୀ ଏବଂ ଅଶ୍ଳୀଳତା ଫଳରେ ସମାଜରେ କୁପ୍ରଭାବ ପଡ଼ୁଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ପରିବାର ମଧ୍ୟ ନଷ୍ଟ ହେଉଛନ୍ତି। ଆପଣ ଦେଖିବେ କେତେ ରେପ୍ ହେଉଛି, କେତେ ମର୍ଡ଼ର ହେଉଛି ଏବଂ କେତେ ଆପଣ ଦେଖିବେ ପରକୀୟା ପ୍ରୀତି ଚାଲିଛି ଏଇ ଅଶ୍ଳୀଳତା ଯୋଗୁଁ। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ। ଏବଂ ଶାହରୁଖ ଖାଁ ଏଭଳିଆ ଗୋଟେ ଚରିତ୍ର ଯେ ଆପଣମାନେ ଦେଖିବେ, କଳିଙ୍ଗ ଯୁଦ୍ଧ ଉପରେ ଅଶୋକା ଚଳଚ୍ଚିତ୍ର ହେଇଥିଲା, ସେ ଚଳଚ୍ଚିତ୍ର ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବରେ ଭୁଲ କରିଥିଲା ଏବଂ କାରୁବାକି କ୍ୟାରେକ୍ଟର ଯେଉଁ ସେ କ୍ୟାରେକ୍ଟରକୁ ନ୍ୟୁଡ୍ କରିଥିଲା, ଏକଦମ ନଗ୍ନ ଭାବରେ ସିଏ ଉପସ୍ଥାପିତ କରିଥିଲେ। ତେଣୁ ସେତେବେଳେ ଅଶୋକା ଚଳଚ୍ଚିତ୍ରକୁ ଓଡ଼ିଶାରେ ବନ୍ଦ କରିଦେଇଥିଲା। କିନ୍ତୁ ଆଜି ଯେଉଁ ଚଳଚ୍ଚିତ୍ର ପଠାନ ରିଲିଜ୍ ହେଇଛି, ତାହା ଅଶ୍ଳୀଳତା ଭରି ରହିଛି ସେ ଚଳଚ୍ଚିତ୍ର ଭିତରେ।
କୋଉ ଟାଇପର ଅଶ୍ଳୀଳତା?
ତାକୁ ଆମେ ଆପଣ ଦେଖିବେ, ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିସମେଣ୍ଟ ଦେବା କଥା। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ସେନ୍ସର ବୋର୍ଡ଼ ହେଉ, ସେମାନେ ତାକୁ ପନିସମେଣ୍ଟ ଦେବା କଥା, ଗିରଫ କରିବା କଥା। ତେଣୁ ତାକୁ ଛାଡ଼ି ଦେଇଛନ୍ତି, ଏ ଦୁଃଖର ବିଷୟ। ତେଣୁ ଆମେମାନେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ।
ସେନ୍ସର ବୋର୍ଡ ତ ଆଲାଉ କରିଛି, ତାହେଲେ ଆପଣ
ସେନ୍ସର ବୋର୍ଡ଼ ଆଲାଉ କରିନି, ସେନ୍ସର ବୋର୍ଡ଼ ଆଲାଉ କରିନି। କାହିଁକିନା ଯେତେବେଳେ ଟିଜର ରିଲିଜ୍ ହେଲା, ସେତେବେଳେ ସେନ୍ସର ବୋର୍ଡ଼ କିଛି ଯାଇନଥିଲା, ସେନ୍ସର ବୋର୍ଡ଼ ଆଲାଉ କରିନଥିଲା। ତେଣୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମାଜରେ କୁପ୍ରଭାବ ପକାଇଲା ସେ ଯେଉଁ ଗୀତଟି ବା ସେ ଯେଉଁ ଅଙ୍ଗଭଙ୍ଗୀ ବେସରମ ରଙ୍ଗ ଯେଉଁ ଗୀତକୁ ଯେଉଁ ଭାବରେ ଚିତ୍ରିତ କରିଥିଲେ, ତାହା ଅଶ୍ଳୀଳତା ଥିଲା, ତା ଭିତରେ ଭରି ରହିଥିଲା।
ଫିଲ୍ମ ରିଲିଜ ହେଇଗଲାଣି, ସିନେମା ହଲରେ ଲୋକ ଦେଖିଲେଣି ସିନେମା।
ଫିଲ୍ମ ତ ରିଲିଜ ହେଲା, ତ ଲୋକ ଦେଖିଲେଣି।
ଶୁଣନ୍ତୁ, କିଛି ବିକୃତ ମାନସିକତା ଲୋକ ଅଛନ୍ତି, ଯେଉଁମାନଙ୍କୁ ଅଶ୍ଳୀଳତା ଭଲ ଲାଗେ, ସେଇମାନେ ଯାଇକି ଏ ସିନେମା ଦେଖୁଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ପରିବାରକୁ ନେଇ ଦେଖାଇ ପାରିବେନି, ତାଙ୍କ ଝିଅକୁ ନେଇ ଦେଖାଇ ପାରିବେନି ସାଙ୍ଗରେ, ତାଙ୍କ ସ୍ତ୍ରୀକି ନେଇ ସାଙ୍ଗରେ ଦେଖାଇ ପାରିବେନି, ତାଙ୍କ ମାଆକୁ ନେଇ ସାଙ୍ଗରେ ଦେଖାଇ ପାରିବେନି।
ଭାଇ, ହାଉସଫୁଲ ପୁରା,
ଫାଷ୍ଟ ଶୋରେ ହାଉସ୍ ବୋଲେ
ଆଗେ ଦେଖନ୍ତୁ, ହାଉସଫୁଲ୍, ଶୁଣନ୍ତୁ, ହାଉସଫୁଲ୍ ନୁହଁ, ଏଇଟା ଗୋଟେ ପ୍ରଚାର ପ୍ରସାର ହେଉଛି।
ଟିକେଟ ନାହିଁ।
ଗଣମାଧ୍ୟମକୁ ସେମାନେ ପ୍ରଚୁର ଟଙ୍କାର ବିଜ୍ଞାପନ ଦେଇଛନ୍ତି। ତେଣୁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଯେ ହଲ୍ ଫୁଲ୍ ହେଇଯାଇଛି, ବହୁ ଟିକେଟ୍ ବିକ୍ରି ହେଇଛି। ଏହା ସତ୍ୟ ନୁହଁ। ଦେଖନ୍ତୁ, 1% ଲୋକ, 130 କୋଟି ଲୋକରୁ 1% ଲୋକ ଦେଖିବାକୁ ଯାଉଛନ୍ତି, ଯେଉଁମାନେ କି ବିକୃତ ମାନସିକତା, ଅଶ୍ଳୀଳତାକୁ ଭଲ ପାଆନ୍ତି।
କଣ ଓଡ଼ିଶା ଲୋକ ଦେଖିବେନି ୟାକୁ?
ଓଡ଼ିଶା ଲୋକ କିଛି ପରିମାଣରେ ଦେଖିବେ, ମୁଁ ମନା କରୁନି, ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ଆମେ ଅଶ୍ଳୀଳତାକୁ ଯେଉଁ ବିରୋଧ କରୁଛୁ, ଆ ଦେହରେ 99% ଲୋକ ଓଡ଼ିଶାର ହଉ, ସାରା ଭାରତରେ ହଉ, ଲୋକ ବିରୋଧ କରୁଛନ୍ତି।
ସବୁ ହଲରେ ହାଉସଫୁଲ, ସବୁ ହଲରେ ତ ହାଉସଫୁଲ ହେଲା।
ଅଶ୍ଳୀଳତାକୁ ଏ ପ୍ରଶ୍ରୟ ଦେବେନି। ଆଜ୍ଞା, ସବୁ ହଲ୍ରେ ହାଉସଫୁଲ୍ ନୁହଁ, ଟିକେଟ୍ କଳା ବଜାର ବି ହେଉନି। ହାଉସଫୁଲ୍ ତ ଯଦି ଆପଣମାନେ ଦେଖିଥାନ୍ତେ, ଏଠି କଳା ବଜାର ହେଉଥାନ୍ତା। ସେମାନେ ତାଙ୍କର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ବିଜ୍ଞାପନ ମାଧ୍ୟମରେ, ବିଜ୍ଞାପନ କୋଟି କୋଟି ଟଙ୍କାରେ। ଆପଣ ଦେଖନ୍ତୁ, ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ହେଉ ବା ପ୍ରିଣ୍ଟରେ ହେଉ, ବିଜ୍ଞାପନ ସେମାନେ ପାଉନାହାନ୍ତି, ରେଭିନ୍ୟୁ ଜେନେରେଟ୍ ହେଇପାରୁନି, ସାମ୍ବାଦିକମାନେ ଦରମା ପାଇପାରୁନାହାନ୍ତି। ତେଣୁ ସେମାନେ ପ୍ରଚୁର ପରିମାଣରେ ବିଜ୍ଞାପନ ଦେଉଛନ୍ତି ଏବଂ ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛି ଯେ ହାଉସଫୁଲ୍ ହେଇଗଲା ଏବଂ ବହୁତ ଲୋକ ତାକୁ ଦେଖୁଛନ୍ତି।
କୋଉଠି ସବୁ ସୋରେ ତ 10ଟା 15ଟା ଶୋ ଲେଖାଏଁ ପଡ଼ିଲା।
ଜମା ନୁହଁ, 130 କୋଟି ଲୋକରୁ 1% ଲୋକ ଦେଖୁଛନ୍ତି, ଯେଉଁମାନେ କି ତାଙ୍କର ଖରାପ ମାନସିକତା ରହିଛି, ସେମାନେ ଯାଇକରି ଅଶ୍ଳୀଳତାକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ଆପଣମାନେ ଭଲ ପାଉଛନ୍ତି କି ଅଶ୍ଳୀଳତାକୁ? ମୁଁ ପଚାରୁଛି, ଆପଣମାନେ ତ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାପରେ ତ ଆମେ ଦେଖିକିରି କରୁଛୁ ସ୍ୱର ଉତ୍ତୋଳନ। ଗଣମାଧ୍ୟମ ଆଗ ଅଶ୍ଳୀଳତା ଉପରେ ବିରୋଧ କରୁଛି।
ଆପଣ ପ୍ରତିବାଦରୁ ବନ୍ଦ କରିବେ କି ଭାବୁଛନ୍ତି ପ୍ରସାରଣ?
ଆମେ ତ ଚେଷ୍ଟା କରୁଛୁ, ଗୋଟେ ପ୍ରତିବାଦ ଆମର କରିବା କଥା, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଆ ଦ୍ୱାରା ଲୋକ ସଚେତନ ହେବେ, ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ଦେବେ ନାହିଁ ଆଗାମୀ ଦିନରେ।